ଭାରତ ବନାମ ଅଷ୍ଟ୍ରେଲିଆ ଦ୍ୱିତୀୟ ଏକଦିବସୀୟ ମ୍ୟାଚ୍। ଜାଣନ୍ତୁ କ'ଣ ରହିବ ଭାରତର ପ୍ଲେଇଂ 11। ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ତିନି ମ୍ୟାଚ୍ ବିଶିଷ୍ଟ ଏକଦିବସୀୟ ସିରିଜ୍ ଚାଲୁଅଛି। ଭାରତ ପ୍ରଥମ ଏକଦିବସୀୟ ମ୍ୟାଚ୍ 5 ୱିକେଟରେ ନିଜ ନାଁରେ କରିଛି। ଦ୍ୱିତୀୟ ଏକଦିବସୀୟ ମ୍ୟାଚ୍ ମାର୍ଚ୍ଚ 19 ବିଶାଖାପାଟଣାମ ଷ୍ଟାଡିୟମରେ ଖେଳାଯିବ। ଏହି ମ୍ୟାଚ୍ରେ ଭାରତୀୟ ଦଳର ନିୟମିତ ଅଧିନାୟକ ରୋହିତ ଶର୍ମା ପ୍ରତ୍ୟାବର୍ତ୍ତନ କରିବେ। ସେ ଦଳକୁ ଫେରିବା ମାତ୍ରେ ହିଁ ପ୍ଲେଇଂ 11ରେ ବହୁତ ବଡ଼ ପରିବର୍ତ୍ତନ କରିପାରନ୍ତି। ଅଧିନାୟକ ରୋହିତ ଶର୍ମା ଖରାପ ଫର୍ମ ସହିତ ସଂଘର୍ଷ କରୁଥିବା ଖେଳାଳିମାନଙ୍କୁ ବାହାର ରାସ୍ତା ଦେଖାଇପାରନ୍ତି। ପ୍ରଥମ ଏକଦିବସୀୟ ମ୍ୟାଚ୍ରେ ଶୁଭମାନ ଗିଲ୍ ଏବଂ ଇଶାନ କିଶାନ ଭାରତ ପାଇଁ ଓପନିଂ କରିଥିଲେ। ହେଲେ ଉଭୟ ଖେଳାଳି କିଛି କମାଲର ପ୍ରଦର୍ଶନ ଦେଖାଇ ପାରିନଥିଲେ। ଇଶାନ କିଶାନ ମାତ୍ର 3 ରନ୍ କରି ପ୍ୟାଭିଲିୟନକୁ ଫେରିଥିଲେ। ଏହି ପରିସ୍ଥିତିରେ ରୋହିତ ଶର୍ମାଙ୍କ ପ୍ରତ୍ୟାବର୍ତ୍ତନ ପରେ ଇଶାନ କିଶାନ ପ୍ଲେଇଂ 11ରୁ ବାହାର ହୋଇପାରନ୍ତି। ସେପଟେ ରୋହିତ ଶର୍ମାଙ୍କ ସାଥିରେ ଶୁଭମାନ ଗିଲ୍ ଓପନିଂ କରିପାରନ୍ତି ବୋଲି ଆଶା କରାଯାଉଛି। ନମ୍ବର 3ରେ ଭାରତୀୟ ଦଳର ସୁପରଷ୍ଟାର ବ୍ୟାଟ୍ସମ୍ୟାନ୍ ବିରାଟ କୋହଲି ଖେଳିବା ନଜର ଆସିବେ। ଗତ ଏକ ଦଶନ୍ଧି ଧରି ଭାରତୀୟ ବ୍ୟାଟିଂ ଲାଇନ୍ରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ତୁଲାଇଛନ୍ତି। ସେ ନିଜ ଦମରେ ଭାରତୀୟ ଦଳକୁ ବହୁତ ଗୁଡ଼ାଏ ମ୍ୟାଚ୍ ଜିତାଇଛନ୍ତି। ନମ୍ବର 4ରେ ସୂର୍ଯ୍ୟକୁମାର ଯାଦବ ନଜର ଆସିବେ। ନମ୍ବର 5ରେ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ କେଏଲ୍ ରାହୁଲ। ରାହୁଲ ପ୍ରଥମ ଏକଦିବସୀୟ ମ୍ୟାଚ୍ରେ ଜବରଦସ୍ତ 75 ରନ୍ର ଇନିଂ ଖେଳିଥିଲେ। ନମ୍ବର 6ରେ ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା ଖେଳିବା ନଜର ଆସିପାରନ୍ତି। ଅଷ୍ଟ୍ରେଲିଆ ବିପକ୍ଷ ପ୍ରଥମ ଏକଦିବସୀୟ ମ୍ୟାଚ୍ରେ ମହମ୍ମଦ ସାମି ଏବଂ ମହମ୍ମଦ ସିରାଜ ଶାନଦାର ବୋଲିଂ ପ୍ରଦର୍ଶନ କରିଥିଲେ। ଏହି ଦୁଇ ଜଣଙ୍କ ବୋଲିଂ ଆଗରେ ଅଷ୍ଟ୍ରେଲିଆ ବ୍ୟାଟ୍ସମ୍ୟାନ୍ମାନେ ଧରାଶାୟୀ ହୋଇଯାଇଥିଲେ। ଉଭୟ ଖେଳାଳି ତିନି ତିନି ୱିକେଟ୍ ହାସଲ କରିଥିଲେ। ତ ସେହି ଦୃଷ୍ଟିକୋଣରୁ ଦ୍ୱିତୀୟ ଏକଦିବସୀୟ ମ୍ୟାଚ୍ରେ ଏ ଖେଳାଳି ଖେଳିବା ବିଲକୁଲ ପକ୍କା ମନାଯାଉଛି। ତୃତୀୟ ଦ୍ରୁତ ବୋଲର ଭାବରେ ସର୍ଦ୍ଦୁଲ ଠାକୁରଙ୍କୁ ସୁଯୋଗ ମିଳିପାରେ। ସ୍ପିନ୍ ବୋଲିଂ ଭୂମିକାରେ ଅଛନ୍ତି ଗତ ମ୍ୟାଚ୍ରେ କମାଲର ପ୍ରଦର୍ଶନ ଦେଖାଇଥିବା ଷ୍ଟାର ଅଲରାଉଣ୍ଡର ରବୀନ୍ଦ୍ର ଜାଡ଼େଜା। ସେ ବଲ୍ ଓ ବ୍ୟାଟ୍ ଉଭୟରେ ଭଲ ପ୍ରଦର୍ଶନ ଦେଖାଇଥିଲେ। ତାଙ୍କ ଦ୍ୱାରା ହିଁ ଭାରତୀୟ ଦଳ ମ୍ୟାଚ୍ ଜିତିବାରେ ସଫଳ ହୋଇପାରିଥିଲା। ତାଙ୍କ ସାଥିରେ କୁଲଦୀପ ଯାଦବଙ୍କୁ ପ୍ଲେଇଂ 11ରେ ସାମିଲ କରିପାରନ୍ତି। ତ ଚାଲନ୍ତୁ ଜାଣିବା ଦ୍ୱିତୀୟ ଓଡିଆଇରେ ଖେଳିବାକୁ ଥିବା ଭାରତର ସମ୍ଭାବିତ ପ୍ଲେଇଂ 11। ଅଧିନାୟକ ରୋହିତ ଶର୍ମା, ଶୁଭମାନ ଗିଲ୍, ବିରାଟ କୋହଲି, ସୂର୍ଯ୍ୟକୁମାର ଯାଦବ, କେଏଲ୍ ରାହୁଲ, ହାର୍ଦ୍ଦିକ ପାଣ୍ଡ୍ୟା, ରବୀନ୍ଦ୍ର ଜାଡ଼େଜା, କୁଲଦୀପ ଯାଦବ, ମହମ୍ମଦ ସାମି, ମହମ୍ମଦ ସିରାଜ ଏବଂ ସର୍ଦ୍ଦୁଲ ଠାକୁର।